କଟକ ବାଙ୍କି ବ୍ଲକରେ ତୃତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମାସିକ ବାର୍ଦ୍ଧକ୍ୟ ଏବଂ ବିଧବା ଭତ୍ତା ପ୍ରଦାନ କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ଆଜି ସରକାରଙ୍କର ପିଠା ଯୋଜନାର ହେଉଛି ତୃତୀୟ ପର୍ଯ୍ୟାୟରେ ଏବଂ ତୃତୀୟ ମାସରେ ଆଜି ଆମେ ପହଞ୍ଚିଛୁ ବାଙ୍କି ବ୍ଲକର କେନ୍ଦୁପଲ୍ଲୀ ପଞ୍ଚାୟତରେ। ଏଠି ନୂଆ ଭାବରେ ଯେଉଁ ଭତ୍ତା ଦିଆଯାଇଛି, ସରକାରଙ୍କର ଯେଉଁ ନୂଆ ଭତ୍ତା 300 ଟଙ୍କାରୁ 500 ଟଙ୍କା ସହିତ କମଳ ବଣ୍ଟନ କରାଯାଇଛି, ଯେଉଁଥିପାଇଁ କି ଆଜି ଏହି ଅନୁଦାନ ପାଇ ଆଜି ବାର୍ଦ୍ଧକ୍ୟ ବିଧବାମାନେ ଆଜି ଅତ୍ୟନ୍ତ ଖୁସି ଅଛନ୍ତି। ସେ ସମ୍ପର୍କରେ ଜାଣିବା ପାଇଁ ଆମେ ଆଜି ପହଞ୍ଚିଛୁ ବାଙ୍କି ବ୍ଲକର କେନ୍ଦୁପଲ୍ଲୀ ପଞ୍ଚାୟତର ପିଠା କାର୍ଯ୍ୟକ୍ରମ ପରିସରରେ। କ'ଣ ଆଜ୍ଞା ଆପଣ କହିବେ, ଆପଣ କେମିତି ପାଇଛନ୍ତି?
ଆଜ୍ଞା, ଆଜି ନବୀନ ବାବୁଙ୍କ ସରକାରରେ ମୁଁ 80 ବର୍ଷ 85 ବର୍ଷର ଲୋକ, ମୁଁ ଆଜି ଭତ୍ତା ପାଇ ଭାରି ଖୁସି ହେଲି। ନବୀନ ବାବୁଙ୍କର କମଳ ଦବା 300 ଟଙ୍କା ପାଇକି ଭାରି ଆନନ୍ଦ, ଆଉ ବାର୍ଦ୍ଧକ୍ୟ ଭତ୍ତା 700 ପାଇକି ମୁଁ ଭାରି ଆନନ୍ଦ। ତେଣୁ ଆପଣ 200 ବର୍ଷ ଚାକିରିରେ ରହିଯାଆନ୍ତୁ, ଆପଣ ଏଇ କାର୍ଯ୍ୟକ୍ରମରେ ଲିପ୍ତ ରହି ଆମ ଜନହିତକାରୀ କାର୍ଯ୍ୟ କରନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ସପରିବାର।
ଏହାପରେ ଆମର ବ୍ଲକ ସ୍ତରୀୟ ଆମର ଯିଏକି ଅଛନ୍ତି ନିର୍ବାହୀ ଅଧିକାରୀ ଅଛନ୍ତି ପଞ୍ଚାୟତରେ, ସେ କ'ଣ କହିବେ, ଆଜି କେତେ ନୂଆ ଭତ୍ତା ପାଇଲେ ଏବଂ ଯେଉଁ ନୂଆ ଭତ୍ତା ପାଇ କେତେ ଆନନ୍ଦିତ ଅଛନ୍ତି ସେ ସମ୍ପର୍କରେ କହିବେ।
ଆମ କେନ୍ଦୁପଲ୍ଲୀ ପଞ୍ଚାୟତ ତରଫରୁ 510 ଜଣଙ୍କର ବର୍ଦ୍ଧିତ ଭତ୍ତା ଦିଆଯିବା ସହିତ ନୂତନ ଭାବରେ 10 ଜଣଙ୍କୁ ବର୍ଦ୍ଧିତ ଭତ୍ତା ଦିଆଗଲା।
କେନ୍ଦୁପଲ୍ଲୀ ପଞ୍ଚାୟତ ପରିସରରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।